ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଶାସ୍ତ୍ରରେ ଆମେ ଖାଦ୍ୟକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ। ଆଉ ତା ସହିତ ବାସ୍ତୁଶାସ୍ତ୍ରରେ ମଧ୍ୟ ଖାଦ୍ୟକୁ ପ୍ରସ୍ତୁତ କରିବା ପାଇଁ ଅନେକ ବିଧିବିଧାନ ଅଛି, ଯାହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଘରର ଅଭିବୃଦ୍ଧି ଘଟିଥାଏ। ଯେପରିକି ଘରର ରୋଷେଇ ଘର ଘରର ଅଗ୍ନିକୋଣରେ ଏବଂ ରୋଷେଇ କରୁଥିବା ସମୟରେ ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ କରି ରୋଷେଇ କରିବା ଦ୍ୱାରା ଘରର ଅଗ୍ନିତତ୍ତ୍ୱ ଘର ଉପରେ ଆଉ ଭୋଜନ ଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଉପରେ ସମାନ ରହିଥାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଭୋଜନ କରୁଥିବା ସମୟରେ ଖାଦ୍ୟକୁ ସମ୍ମାନର ସହ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରି ଧନ୍ୟବାଦ ଜଣାଇ ଭୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆମେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ କିମ୍ବା ଖାଉଥିବା ସମୟରେ ଏପରି ଅନେକ ଭୁଲ କରିଥାଉ, ଯାହାଦ୍ୱାରା ଘରକୁ ଆମେ ରୋଗ ଓ ଦୁର୍ଭାଗ୍ୟକୁ ଡାକି ଆଣିଥାଉ। ଯେମିତିକି ଅଟାକୁ ଗୁନ୍ଥିବା ସମୟରେ। ଫ୍ରେଣ୍ଡସ୍, ଆମେ ଅଟାକୁ ଗୁନ୍ଥି ଗୁଳା ବନାଇବା ସମୟରେ ଏପରି ଏକ ଭୁଲ କରିଥାଉ, ଯାହା ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣାନଥିବ। ଫ୍ରେଣ୍ଡସ୍, ଅଟାକୁ ଗୁନ୍ଥି ପ୍ରାୟତଃ ଅଟାକୁ ଗୋଲ କରି ଗୁଳା ବନାଯାଇଥାଏ, କିନ୍ତୁ ଏପରି କେବଳ ଶ୍ରାଦ୍ଧ ସମୟରେ ଅର୍ଥାତ୍ ପିଣ୍ଡଦାନ ସମୟରେ ହିଁ କରାଯାଏ। ତେଣୁ ଅଟାକୁ ଗୋଲ କରି ଗୁଳା ବନାଇବା ଅଶୁଭ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ତାହେଲେ ଆମେ କିପରି ଗୁଳା ବନାଇବା? ଫ୍ରେଣ୍ଡସ୍, ଅଟାକୁ ଗୁଳା ବନାଇବା ସମୟରେ ତା ଉପରେ ଆଙ୍ଗୁଠିର ଛାପ ଛାଡ଼ିଦେଲେ ଏହି ଅଶୁଦ୍ଧତା କଟିଯାଇଥାଏ। ଆଉ ଆପଣ ଚାହିଁଲେ ଗୁଳାରେ ସାମାନ୍ୟ ଚାପ ଦେଇ ଆପଣ ଗୁଳାକୁ ଟିକେ ଚେପ୍ଟା ବି ବନେଇ ପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ଅଟାରେ ଏମିତି କେଉଁ ତିନୋଟି ଜିନିଷ ମିଶାଇଲେ ଘରେ ସୌଭାଗ୍ୟରେ ବୃଦ୍ଧି ଘଟିଥାଏ। ଫ୍ରେଣ୍ଡସ୍, ଆମେ ସମସ୍ତେ ପ୍ରାୟ ଅଟା ଗୁନ୍ଥିବା ସମୟରେ ଅଟାରେ ଲୁଣ ମିଶାଇଥାଉ, କିନ୍ତୁ ଜାଣି ରଖନ୍ତୁ, ଅଟା ଗୁନ୍ଥିବା ସମୟରେ ସେଥିରେ ଲୁଣ ସହିତ କିଛି ଚିନି ଏବଂ କିଛି ଘିଅ ମିଶାଇ ଗୁନ୍ଥିବା ଉଚିତ। ଏହାଦ୍ୱାରା ଖାଦ୍ୟର ସ୍ୱାଦ ତ ବଢ଼ିଯାଇଥାଏ, ଆଉ ତା ସହିତ ଆପଣଙ୍କ ସୌଭାଗ୍ୟରେ ମଧ୍ୟ ବୃଦ୍ଧି ଘଟିଥାଏ। ଫ୍ରେଣ୍ଡସ୍, ଲୁଣ, ଚିନି ଏବଂ ଘିଅ ଇଏ ତିନୋଟି ଜିନିଷର ରଙ୍ଗ ହେଉଛି ଧଳା, ଆଉ ଅଟାର ରଙ୍ଗ ମଧ୍ୟ ଧଳା। ଇଏ ତିନୋଟି ଜିନିଷ ମିଶାଇ ରୁଟି ଖାଉଥିବା ବ୍ୟକ୍ତି ଉପରେ ସୂର୍ଯ୍ୟ ଓ ଚନ୍ଦ୍ର ପ୍ରଭାବ ଅଧିକ ରହିଥାଏ, ଯାହାଦ୍ୱାରା ବ୍ୟକ୍ତି ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବା ସହିତ ବ୍ୟକ୍ତିର ଜୀବନରେ ସୌଭାଗ୍ୟରେ ବୃଦ୍ଧି ଘଟିଥାଏ। ତେଣୁ ଆଜିଠୁ ହିଁ ଏ ନିୟମକୁ ମାନି ଚଳିଲେ ଜୀବନରେ ପରିବର୍ତ୍ତନ ଆସିବା ନିଶ୍ଚିତ। ଫ୍ରେଣ୍ଡସ୍, ଏ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।